Jungle. Audio Jungle.
ହର୍ଷ ବେହେରା, PNC ମାନେ ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ। ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ବହୁତ ଦିନୁ ଲୋକେ ଆଶା କରିଥିବାର 3 ବରଷ ଉତାରୁ ବରଗଡ଼ର ନୂଆ ତିଆରି ହେଇଥିବାର ପରାଭେଟି ବସଷ୍ଟାଣ୍ଡରେ ବସ୍ ଗାଡ଼ି ଚଲଲା। ବରଗଡ଼ ପ୍ରଶାସନ ଆରୁ ବସ୍ ମାଲିକ ସଂଘର ଆପୋସି ବୁଝା ବିଚାର ପରେ କଲେକ୍ଟର ମନୀଷା ବାନାର୍ଜୀ, SP Rahul Jain ଆରୁ ବରଗଡ଼ MLA Debesh ଆଚାର୍ଯ୍ୟ ଫିତା କାଟିକରି ବାହାରି ବିଜେ କରିଛନ୍। ରାଜ୍ୟ ସରକାର ଆରୁ ବରଗଡ଼ ମ୍ୟୁନିସିପାଲିଟି ତରଫୁ ତିଆର ହେଇଥିବାର ଇଠାନେ ପହେଲା କରି ସମ୍ବଲପୁରକେ ବସ୍ ଘିଡ଼ଘିଡ଼ାତେଲ ଗଲା। ସଭେ ମିଶିକରି ଶାଗୁଆ ପତାକା ଦେଖେଇ ବସ୍ ଚଲେଇଛନ୍। ଡ୍ରାଇଭର ଆରୁ ଯାତ୍ରୀମାନଙ୍କର ସୁବିଧା ଆରୁ ସୁରକ୍ଷାର କଡ଼ାକଡ଼ି କରାଯିବା ବୋଲିକରି କଲେକ୍ଟର ଆର୍ SP କହିଛନ୍। ପ୍ରଶାସନର ଏ କଥା କେତେ ଦୂର ରହେବା ସମୟ ବତାବା ବୋଲିକରି ଲୋକେ କହୁଛନ୍।
ମୁଁ ଭାବୁଛି ବରଗଡ଼ ପାଇଁ ଅତ୍ୟନ୍ତ ଗୋଟେ ଭଲ ଦିନ, ଗୋଟେ ଖୁସିର ଦିନ ଏବଂ ଆମର ଅନରେବଲ୍ ଯେ MLA ଅଛନ୍ତି ଏବଂ ବସ୍ ଆସୋସିଏସନର ଯେ ମେମ୍ବର୍ସ ଅଛନ୍ତି, ତାଙ୍କ ଉଦ୍ୟମରେ ଆଜି ଗୋଟେ ଲଙ୍ଗ ଷ୍ଟାଣ୍ଡିଂ ପ୍ରୋବ୍ଲେମ୍ ସଲ୍ଭ ହେଇପାରିଛି ଏବଂ ଏ ବସ୍ ଷ୍ଟାଣ୍ଡଟା ୟୁଜ୍ ହେଇପାରିବ। ଏଇଟା ବହୁତ ଗୋଟେ ବଢ଼ିଆ ପ୍ରୋଜେକ୍ଟ। ଏତେ ବଡ଼ ବସ୍ ଷ୍ଟାଣ୍ଡ ଗୋଟେ ଆମେ ଏଠି ତିଆରି କରିଥିଲା, ବଟ୍ ସେଟା ଫର୍ ଭେରିୟସ୍ ରିଜନ୍ସ ୟୁଜ୍ ହେଇପାରୁନଥିଲା। ବଟ୍ ଆଜି ସବୁ ପ୍ରୋବ୍ଲେମର ଗୋଟେ ଆମିକେବଲ୍ ସେଟଲମେଣ୍ଟ ହେଇପାରିଛି, ସମସ୍ତେ ଗୋଟେ ଜାଗାକୁ ଆସିପାରିଛନ୍ତି ଏବଂ ଏଇଟା ବରଗଡ଼ ଜିଲ୍ଲା ପାଇଁ, ବରଗଡ଼ ସହର ପାଇଁ ଅତ୍ୟନ୍ତ ଖୁସିର କଥା। ପାସେଞ୍ଜର୍ସ ମାନଙ୍କ ପାଇଁ drinking water, toilet, rest shed ଏଗୁଡ଼ିକ ଯେମିତି ରହିବ, ସେମିତି ଆମର ଯେ ଡ୍ରାଇଭର ଭାଇମାନେ ଅଛନ୍ତି, ତାଙ୍କ ପାଇଁ ବି ଆମେ ବ୍ୟବସ୍ଥା କରିବା। ସେ ଟିକେ ଟିକେ ସମସ୍ତେ ତିଆରି ହେବ। ପ୍ଲସ୍ ବସ୍ ଆସୋସିଏସନ୍ ମାନଙ୍କ ପାଇଁ ଗୋଟେ ମିଟିଂ ରୁମ୍ ଏଠି ତିଆରି ହେବ। ସେମାନେ ଗୋଟେ ମିଟିଂ ରୁମ୍ ଡିମାଣ୍ଡ କରିଛନ୍ତି and we have agreed to that. That is a good. ମୁଁ ପ୍ରଥମେ ସେଟା କହିଲି, ବରଗଡ଼ ପାଇଁ ଏଇଟା ଆଜି ଅତ୍ୟନ୍ତ ଖୁସିର ଦିନ, ବଟ୍ ମୋ ଠାରୁ ବେଶୀ କଣ୍ଟ୍ରିବ୍ୟୁସନ୍ ଏ ଭିତରେ ଆମର ଅନରେବଲ୍ MLA ଏବଂ ବସ୍ ଆସୋସିଏସନର ଅଛି। ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଇବି କି ମୁଁ ଆସିକି ଏଇଟା ସେମାନେ କରିଛନ୍ତି and it's a good day for me.
ହଜାର ହଜାର ଯାତ୍ରୀଙ୍କ ସୁରକ୍ଷା କଥା ଉଠିଛି, ଏଠି ଫାଣ୍ଡିର ବ୍ୟବସ୍ଥା ହେଇପାରିବ, କ'ଣ କହିବେ?
ଆଜି ସର୍ବପ୍ରଥମ ବରଗଡ଼ ଜିଲ୍ଲାବାସୀଙ୍କୁ ମୋର ଅଭିନନ୍ଦନ ଯେ ତାଙ୍କର ଏହି ଯେଉଁ ଦୀର୍ଘ ଦିନ ଧରିକି ଏ ବସଷ୍ଟାଣ୍ଡ ହେଇଥିଲା ତିଆରି, ଆଜିଠୁ କାର୍ଯ୍ୟକାରୀ ହେଇଛି। ଏହା ପଛରେ ଥିବା ସମସ୍ତ ଆସୋସିଏସନ୍ କର୍ମୀ ଏବଂ ଅନରେବଲ୍ MLA, ଜିଲ୍ଲାପାଳ, ମ୍ୟୁନିସିପାଲିଟିର ସମସ୍ତ ଷ୍ଟାଫ୍, ତାଙ୍କର ଆଉ ବରଗଡ଼ ଜିଲ୍ଲାର ପବ୍ଲିକଙ୍କର ଯେଉଁ କୋଅପରେସନ୍ ମିଳିଲା, ତା ପାଇଁ ଏଇଟା ଆଜି ହେଇପାରିଛି। ଏହି ବସଷ୍ଟାଣ୍ଡ ପାଇଁ ଯେଉଁ ସୁରକ୍ଷା ବ୍ୟବସ୍ଥା ଅଛି, ସେଇଟା ଆମେ କଡ଼ାକଡ଼ି ଭାବରେ କରିବୁ। ଏଇଠି ଗୋଟେ ଯେଉଁ ଫାଣ୍ଡି କଥା ଉଠୁଛି, ସେଇଟା ଆମେ ଚିନ୍ତା କରିକି, ଆଲୋଚନା କରିକି ସେଇଟା ବି ଶୀଘ୍ର ଆଣିବା ପାଇଁ ଚେଷ୍ଟା କରିବୁ। CCTV ପ୍ରଥମ ଫେଜ୍ରେ ବସ୍ ଯେଉଁ ପୁରୁଣାରେ ଲାଗିଥିଲା 8ଟା, ସେଇଟା ଏବେ ଲଗା ହେବ ଏବଂ ତା ବାଦେ ବି ଆମେ ଆସେସମେଣ୍ଟ କରିବୁ କି କେତେ ଆଉ CCTV ଲାଗିଲେ ଏଇ ଏରିଆଟା ପୁରା କଭରେଜ ହେଇଯିବ, ଯେମିତିକି ବସଷ୍ଟାଣ୍ଡରେ କିଛି କ୍ରିମିନାଲ ଆକ୍ଟିଭିଟି ହେଇପାରିବ ନାହିଁ।
ବାହୁଡ଼ା ଯାତ୍ରା, ଜୟ ଜଗନ୍ନାଥ। ପ୍ରଭୁଙ୍କ ଇଚ୍ଛାରେ ସବୁ ଠିକ୍ ଠିକ୍ ଚାଲିଛେ। ଆଉ ମୁଁ ଆଶା କରମି ବରଗଡ଼ର ଜନସାଧାରଣଙ୍କ ଲାଗି ନୂତନ ଭାବରେ ତିଆରି ହେଇକରି ଦୀର୍ଘ ଦିନରୁ ପଡ଼ିଥିବା ପ୍ରାଇଭେଟ୍ ବସଷ୍ଟାଣ୍ଡ ଆଜି ଆରମ୍ଭ ହେଲା। ମୁଁ ଧନ୍ୟବାଦ ଦେବି ନୂଆ ଜିଲ୍ଲାପାଳ, ନୂଆ ଏସ୍ପିଙ୍କୁ, ତାପରେ ବସ୍ ଆସୋସିଏସନର ସବୁ କର୍ମକର୍ତ୍ତାଙ୍କୁ, ଆମର ପୌର ପରିଷଦର ସମସ୍ତଙ୍କୁ। ସମସ୍ତଙ୍କର ସହଯୋଗରେ, ବରଗଡ଼ର ଜନସାଧାରଣଙ୍କ ସହଯୋଗରେ ଆଜି ନୂଆ ପ୍ରାଇଭେଟ୍ ବସଷ୍ଟାଣ୍ଡ ଆରମ୍ଭ ହେଲା। ସୁରକ୍ଷା ଦୃଷ୍ଟିରୁ ହେଉ କି ସାଧାରଣ ଯାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯାହା ଯାହା ଆବଶ୍ୟକତା ଅଛି, ସବୁକେ ରାଜ୍ୟ ସରକାର ଏବଂ ପୌର ପରିଷଦ ସମସ୍ତଙ୍କର ମିଳିତ, ଜନସାଧାରଣଙ୍କର ମିଳିତ ସହଯୋଗରେ ସେସବୁକୁ କାର୍ଯ୍ୟକାରୀ କରାହେବା।
ଜୁହାର ମା ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମେଟ୍କେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନ୍ଦଲେଇ। ଜୁହାର ମା ଗୋ ସମଲେଇ।